ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ପୁରା ବିନ୍ଦାସରେ ଅଛି। ଫାଇନାଲି ମୋର ଆଜି 38K complete ହେଇଯାଇଛି। Thank you so much, ଆପଣମାନେ ଏତିକି ସପୋର୍ଟ କରିଥିବାରୁ, ମୋତେ ସେତିକି ଭଲ ପାଇବା ଦେଇଥିବାରୁ ଆଜି ମୋର 38K complete ହେଇଯାଇଛି। ମୁଁ କେବେ ବି ଭାବିନଥିଲି ମୋର ଏତିକି ହେବ ବୋଲି। Thank you so much. ଆପଣମାନଙ୍କୁ ମୋର ଅନେକ ଅନେକ ଧନ୍ୟବାଦ। ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଏମିତି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ଆଣିପାରିବି। ମୋତେ ତ ଟାଇମ୍ ହେଉନି, ଯେତେବେଳେ ବି ଟାଇମ୍ ହେଉଛି, ମୁଁ ଯୁଆଡ଼େ ବି ଯାଉଛି, ମୁଁ ଭିଡ଼ିଓ ନିଶ୍ଚୟ କରିବା ପାଇଁ ଟ୍ରାଏ କରିବି। ଏବେ ତ ମୁଁ ଗାଧୋଇ ପାଧେଇ ରେଡ଼ି ହେଇ ସାରିଛି। ଏବେ ପୂଜା କରିନି, ଏବେ ଯିବି ପୂଜା କରିବା ପାଇଁ। ଆସି 9:20 ହେଲାଣି। ଏଟା ଭାତ ବସାଇ ଦେଇଛି। ଚାଲନ୍ତୁ ଦେଖିବା ଆଜି ଦିନ ସାରା ମୁଁ କ'ଣ କରୁଛି। ମୋର ଏଠି ଭାତ ବସିଛି, ଭାତ ହେଇନି। ଭାତ ଗାଳି ଦେଇକିରି ଯିବି ପୂଜା କରିବି। ଆଜି ଟିକେ ଖରା, କାଲିଠାରୁ ଜମା ଆଉ ଖରା ନାହିଁ। ପୁଣି ଯେଉଁ ଶୀତ କରୁଛି, ପାଗ ପୁରାପୁରି କୋହଲା। ଏବେ ଟିକେ ଟିକେ ଖରା ହେଲାଣି। ଯିବା ପୂଜା କରିବା। ଯେଉଁ ଶୀତ କରୁଛି, ମୁଁ ପୁରା ଲେଟ୍ରେ ଏବେ ଉଠୁଛି, ଆଉ ସକାଳୁ ଉଠୁନି। ଏ ପଛପଟକୁ ବି ଆଜି ବି ଖରା ବି ଆସିନି। ଓହୋ, ଯେଉଁ ପବନ ହେଇଯାଉଛି ନା ଦେହରୁ, ମୋତେ ତ ଯେଉଁ ଶୀତ କରୁଛି। କ'ଣ କରିବା, ଆମ ନାନୀ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଜି କ'ଣ ଅଳିଆ ଗାଡ଼ି ଆଜି ଆସିଲାନି? ଗୀତ ବାଜିଲା, ମୁଁ ନେଇ ବାହାରେ ଥୋଇଦେଲି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଯାଉ ଯିବି ପୂଜା କରିଦେବି। ମେନ୍ ତ ଗାଧେଇ ସାରିଲେ ଆଗେ ପୂଜା, ତାପରେ ଯାହା ହେବା କଥା ହେବ। ଆଉ ଏବେ ପୂଜାପୂଜି ସରିଲା। ଆମ ନାନୀ ଏଇଠି ଭୋଜନ କରୁଛନ୍ତି। କ'ଣ ଇଏ?
ପତ୍ରକୋବି, ଆଳୁ, ବାଇଗଣ ତରକାରୀ, ବୁଟ ପକେଇକି ଅଛି।
ପଖାଳ?
କୋଉଦିନ 5 ଦିନର ପଖାଳ।
5 ଦିନର? ଏତେ କମ୍ ଦିନର ପଖାଳ କ'ଣ ଖାଉଛି?
ଥୁଆ ହେଇଥିଲା।
ଏ ମୋର ପଖାଳ କାଲି ସରିଲା। କାଲି 2 ଟାଇମ୍ ପଖାଳ ଖାଇଛି, ରାତିରେ ଖାଇ ତାକୁ ସରେଇଲି। ଆଜି ଗରମ ରୋଷେଇ କରିଛି।
କିଛି ଖାଇନୁ?
ଏବେ ପୂଜା କରିକି ରହିଲି, କିଛି ଖାଇନି। କ'ଣ ଆଗେ ଗାଧେଇ ଆଗେ ଖାଇଦେବି, ତାପରେ ପୂଜା କରିବି ନା କ'ଣ? ଏବେ ଖାଇବି। ମୁଁ ରାତିରେ କାଲି ସୁଜି କରିଥିଲି, ମୋ ସୁଜି ଅଛି, ଯାଉଛି ଖାଇବି। ବେଣୀ ପକେଇଲା ବେଳକୁ ମଝି ଶିରା ହେଇଯାଉଛି ନା, ବେଣୀ ପକେଇଲା ବେଳକୁ ମଝି ଶିରା ହେଇଯାଉଛି। ମୁଁ କହିଲି ଗୁରେଇବା ଅପେକ୍ଷା ଟିକେ ବେଣୀ ପକେଇଦେବା, ଯାହାକିରି ତ ଚୁଟି। ଯିବା ଖାଇବା।
ଖାଇଦେ, ଖାଇଦେ।
ସୁଜି ଟିକେ ଖାଇଦେବା।
କ'ଣ?
सूजी। हम सूजी खाएंगे, सूजी। पखालो नहीं खाएंगे, हमारा ତଣ୍ଟି ପରାସ है। ପଖାଳ ଦିନେ ଖାଇଦେଲା ବେଳୁ ପଖାଳ ଜାଣିପାରୁଛି ଇଏ ଆଜି ପଖାଳ ଖାଇଲା ବୋଲି, ସେ ତଣ୍ଟି ପରାସ ହେଇଯାଉଛି। ଆଜି ମୁଁ ରାନ୍ଧିବି ଆଳୁ, ବାଇଗଣ, ଟମାଟର ତରକାରୀ କରିବି, ରସୁଣ ଛୁଙ୍କ କରିବି। ତା ଦେହରେ ସଜନା ପତ୍ର ଦୁଇଟା ଆଣିନୁ, ତା ଉପରେ ପକାଇଦେବି। ପକାଇ ରସୁଣ ଛୁଙ୍କ କରି ବଢ଼ିଆ ଲାଗିବ ଗରମ ଗରମ। ମୁଁ ତ ଗରମ ଗରମ, ଆଉ ମୋର ତ କଡ଼େଇରୁ ଅଜାରିବି, ସେଥିରେ ଆଜି କଡ଼େଇ ସହ ବସି ଖାଇଦେବି। ଆଉ ତୋର ଯେଉଁ ଚାହାଣୀ ନା, ମୋତେ ଦଉଛି ହାଣି। ତୋତେ କିମା କରିବି, କିମା କରିକି ହାଣିବି ତୋତେ। ରହ, ବ୍ୟସ୍ତ ହନା।
ମୁଁ ଜାଣିଛି ତୁ ମତେ ଶେଷରେ କିମା ହିଁ କରିବୁ।
କିମା କରିଦେବି ତୋତେ।
ନିକିମା ହେଇ କରିବୁ।
ନିକିମା ହେଇ କରିବି, ନିକିମା ହେଇ କିମା କରିବି ତୋତେ। ଆଇଲା ତାର ଖାଇଲା, ସେ ପଚାରିଲା କି ଗୋଟେ ପିଲା କାମ କରୁଛି, ସେ ଖାଇଲା କି ନାହିଁ।
କି କାମ କରୁଛୁ?
ଠାକୁର ପୂଜା କରୁଥିଲି।
ବାପା, ଗୋଟେ କାମ।
ଉଠିଲି 8:30ରେ। ସେ ଯେଉଁ ଅଳିଆ ଗାଡ଼ି ଯେଉଁ ଗୀତ ବୋଲୁଛି, ମୁଁ ସଫେଇ ବାଲା, ସେ ଯେଉଁ ରଡ଼ି ଛାଡ଼ୁଛି, କିଲି କିଲି ହେଇକିରି ଉଠିକିରି ଗେଟ୍ କତିରେ ନେଇକିରି ଥୋଇବାକୁ ପଡ଼ୁଛି। ଓହୋ, ଯିବା। ମୁଁ ଏବେ ସୁଜି ଖାଉଛି। ନାନୀ ବହେ ପଖାଳ ବାଡ଼େଇ ଦେଲା, ମୋବାଇଲ ଖେଞ୍ଚିଲା।
ପଖାଳ ଖାଇଲା ବେଳେ ତଣ୍ଟି ପରାସ ହେଉଛି ମୋର। କଦଳୀ ଖାଇବା ଦିଦି ଦେଇଥିଲେ, ଗୋଟେ ବାବାଙ୍କ ପାଖରେ ଭୋଗ କରି ଆଣିଥିଲେ। ଆଜିର ବ୍ରେକଫାଷ୍ଟ ମୋର ଏଇଆ। ୟାକୁ କ'ଣ ହେଉଛି, ଇଏ ରାତିରେ ଶୋଉନି। ଟାଇମ୍ ଆସି 12ଟା 15 ହେଇଛି, ଶୋଇପଇଲା। ମୁଁ କମଳ ଫମଳ ନାହିଁ ମୋର, ସେ ସେମିତି ଗୋଡ଼ ନବେ ମୁଁ ବସିଯାଇ ହେଲେ ଯା ବସିଯିବି, କହିବୁ ମୋର ସବୁ ଚେପା କରିଦେଲୁ। କାଟିଲା। ଏ ମୁଁ ଶୁଖିଗଲେଣି ବା, ମୁଁ କ'ଣ ଆଉ ୱେଟ୍ ହେଉଛି? ଆଉ ଶୁଖିଗଲେଣି ମୁଁ କ'ଣ?
ଏମିତି କାଇଁ ବରା ଏଇଠି ଦେଇକି ବସୁଛୁ? ଭଲ।
ଭଲରେ ବସିଲେ କୋଉଠି ଭାଙ୍ଗି ଭୁଙ୍ଗି ଯିବ, ସେଇଠୁ ପୁଣି ସେଇଠୁ ମୋ ଦୋଷ ଦେବୁ।
ନାଇଁ, ଚେପା। ହଁ, ତୁ ସେଇଟା ଚେପା କରିଦେ, ସବୁ ଚେପା କରିଦେ, କିଛି ରଖେନି।
ଆଜି ସାବିତା ଉପରେ ବସିବା ପାଇଁ ମୋତେ ସୁଯୋଗ ଦେଇଛି। ମୁଁ ବସି ମାନେ ସାବିକି 2 କେଜି ଆଜି କମେଇବାର।
କାଇଁ ତୁ ବସିଛୁ ଗୋଟେ କି ଦେଖାଯାଉଛି ତ। କ'ଣ ତୁ 30 କେଜିରୁ, 70 କେଜିରୁ ମୋତେ କମେଇ ସାରିଲୁଣୁ 10-15 କେଜି, ଆଉ ପୁଣି 2 କେଜି କମେଇବୁ ମାନେ କ'ଣ?
ଆଉ ବସିକିରି କମେଇଦେବି।
ଦେଖୁନୁ, ସେ ପୁରା ମାଡ଼ି ଚକଟି ପୁରା ଭଲରେ ବସୁଛି।
ପୁରା ମାଟି ପୁରା ପୁରା ବସିଛି, ମାନେ ପୁରା ଭଲସେ ବସିବି, ଯଦି ଭଲସେ ବସିବି। କ'ଣ ବିନ୍ଧା ହେଉଛି ମନ୍ଦ?
ନାଇଁ, ଭଲ ଲାଗୁଛି ମାନେ ବିନ୍ଧା ଯୋଉ ହଉଥିଲା ଭଲ ହେଇଗଲା।
ବସିଲି ଆଉ। ମୁଁ ଯାଏ ରୋଷେଇ କରିବି। ସାବି ଯେଉଁ ରୋଷେଇ କଲା, ମୁଁ କିଛି ବୁଝି ହିଁ ପାଇଲିନି ତମର ଯେଉଁ ବୁଟର ରେସିପିଟା।
ଆରେ ଆଉ ମାନେ ବୁଟ ଡାଲି।
ମୋର ବୁଟ ଡାଲି ମେନ୍ ନାହିଁ, ହରଡ଼ ଡାଲି ପକେଇ ରୋଷେଇ କରିଦେବି। ଯିବା ରୋଷେଇ କରି ଖାଇବା। ସୁଜି ଟିକେ ଖାଇଥିଲି, କଦଳୀ ଦୁଇଟା ଖାଇଛି, ଭୋକ କଲାଣି। ତାପରେ ବସି କିଛି ଲାଭ ନାହିଁ। ସେତିକି ସମୟ ମୁଁ ଯାଉଛି ମୋର ରୋଷେଇ କରିବି। ଛପରି ହେଇ ପାଖରେ ବସି କିଛି ଲାଭ ନାହିଁ।
ଏବେ ଯଦି ସେ ପଳେଇଥାନ୍ତା।
ଖାଇ ଦେଇକିରି ହେଲେ ଘଣ୍ଟାଏ ହେଲେ ମୁଁ ରେଷ୍ଟ ନେବି। ୟା ସାଙ୍ଗରେ ଛପ ଛପ ହେଲେ କିଛି ଲାଭ ନାହିଁ।
କି ତୁଣ କରିବୁ?
ମୁଁ ତୁଣ କରୁନି, ଶେଷରେ ବେଳ ପାଇଲେ ଭାଜିକିରି ଖାଇଦେବି।
ଆଉ କି ତୁଣ?
ମୋ ରୋଷେଇର ନା ଅଛି ତାଳ, ନା ଅଛି ଡ୍ୟାସ।
ଡାଳ।
କ'ଣ କରିବି, କ'ଣ କରିବି, ମୁଁ କ'ଣ କରିବି? ମୁଁ ଯାଉଛି ଗୋଟେ ଭେଜ୍ ତରକାରୀ କରିଦେବି, ଲାଷ୍ଟକୁ ରସୁଣ ଛୁଙ୍କ ମାରିଦେବି।
ହଁ।
ନା, ଶସ୍ତା, ସୁନ୍ଦର, ମଜବୁତ, ଆ ଦେହରେ କିଛି କଷ୍ଟ ନାହିଁ। ପରିବା କାଟି ତେଲ ଟିକେ ଏପଟ ସେପଟ କରିକିରି ବସେଇଦେବି। ବସେଇ ସିଝିଗଲା ପରେ ଲାଷ୍ଟକୁ ଛୁଙ୍କ ମାରିଦେବି, ଆଉ ଚାଲି ବୁଲିକିରି ମୋ ରୋଷେଇ ବି ସରିଯିବ। ଆଉ ଗୋଟେ ଖାଇବା କଥା ତ। ଆଉ ଚାଲିଲି, ଏବେ ପରିବା କଟା ପ୍ରୋସେସିଂ ହେବ। କ'ଣ ହେଲା? କ'ଣ ରୋଷେଇ କରିବି? କଦଳୀ, ମୂଳା, ଗାଜର, ଆଳୁ।
ହଁ, ଭାତ ତରକାରୀ କରୁ ବା।
ଗାଜର, କଦଳୀ, ମୂଳା, ଆଳୁ, ଇଏ ତରକାରୀ ହୁଏ ତି? ତରକାରୀ ହଉ, ସନ୍ତୁଳା ହଉ, ଯାହା ଗୋଟେ କରିଦେବି। ଆଉ ଥାଉ, ଆଉ ପଚାରି ପାରିବିନି, ସେ କିଛି କହିପାରୁନାହାନ୍ତି। ମୋତେ ଯେମିତି ଆସିବ ସେମିତି କରିଦେବି। ଆଉ ଏ ମସଲା ମସଲି ପକେଇ କଷିଦେଲେ ହେଲା। ଆଉ ଭୋକ କଲାଣି। ତା ଦେହରେ ଟମାଟର ପକେଇ
କୋଉ ବାରରେ ଜନ୍ମ ହେଲେ କଣ ସବୁ ଲକ୍ଷଣ ଥାଏ ପିଲା?
ପିଆଜ ଜାରି କରିଦେବି। ଆଉ ଗୋଟା ମିକ୍ସ ଭେଜ୍ ତରକାରୀ ଗୋଟା ହେଇଯିବ। ଆଉ ତ ଡାଲି ପକେଇଦେଲେ ହେଇଯାଆନ୍ତା ଏକାଥରେ ଡାଲମା। ଆଉ ମୁଁ ଇଏ କ'ଣ କରୁଛି? ସତ କଥା, ସବୁ ପରିବା ପକେଇ ଯାଉଛି ଡାଲମା କରିଦେବି। ଏସବୁ ଏତେ ଝିଞ୍ଝଟରେ କିଏ ବସିବ? ଡାଲମା ପୁରା ଗରମ ଗରମ ଡାଲମା କରିଦେବି, ଖାଇଦେବି। ଠିକ୍ କଥା। ଏବେ ସବୁ କାଟିଦେଲି ପରିବା, ଆଳୁ, କଦଳୀ, ଗାଜର, ମୂଳା, ଟମାଟୋ। ଟିକେ ଡାଲମା ଗୋଟେ କରିଦେବା ଆଉ, ଏ ଶୀଘ୍ର ହେଇଯିବ। ହେଲା, ବସେଇଦେବା, କାମ ସଇଲା। ମୋର ଏପଟରେ ବସିଗଲା ଡାଲି, ବସେଇଦେଲି ଡାଲମା। ଡାଲମା ମୂଳା। କ'ଣ ହେଇଛି?
ସୁଭଦ୍ରା ଯୋଜନା ଟିକେ ଦଉନୁ।
ଆଉ ଅଛି ଆଣୁନ। ସୁଭଦ୍ରା ପଇସା ମିଳିବ?
ଆଉ ଥରେ ମିଳିବ।
କାହାକୁ?
ପାଇଲା ପଇସା?
କ'ଣ ଆଉ ଥରେ କ'ଣ ସେତେବେଳେ ମିଳିଲାହିଁ ନା କ'ଣ? ମୋର ଆସିବ ଏଇ ସବୁ ମିଳିଲେ ଯାଇ ଆସିବ ନା।
ତୋର ମିଳିନି?
କେତେବେଳେ ମିଳିଲା? ଲିଷ୍ଟ ଆଇଛି ଏଇଥର, ମିଳିଲେ ଯାଇ ଆସିବ ନା। ମତେ ମୂଳା ଖାଇବା ବଢ଼ିଆ ନା। ତରକାରୀରୁ ସିଧା ମୁଁ ଡାଲିକି ଟ୍ରାନ୍ସଫର୍ କରିଦେଲି। ତରକାରୀ କଲେ ସେ ଦୁନିଆ ନିକିମା ହବ। ମୁଁ ସେଥିରେ ଡାଲି ବସେଇଦେଲି। ତ ଭାତ ଅଛି, ଡାଲମା ହେଇଗଲେ ଖାଇଦେବି ଆଉ କ'ଣ। ଏ ସେଠି ଶାଗ ବିକ୍ରି ହଉନଥିବ ଏବେ, ପଡ଼ିନଥିବ ପରିବା। ଚାଲ ଯିବା, ଶାଗ ଗୋଟେ ଆଣିବା। ଏବେ ଯିବା। କଣ ଆଡ଼େ ଡାଲି ବସେଇଛି।
ହଁ, ବସୁ।
କ'ଣ ନା ବସୁ କଣ? ଯାଇକିରି ଛକରୁ ଆଇଲା ବେଳେ ମୋ ଡାଲି ଇଏ କଣ ତ କିଛି ଜାଣିପାରୁନୁ ବୋଧେ।
ଫୁଟିଲା ପରେ ହେଇଯିବ ଟାଇମ୍।
ଶାଗ ଗୋଟେ ଆଣିଥିଲେ ଭାଜି ଖାଇଥାନ୍ତେ। ଶାଗ ଗୋଟେ ଆଣିଥିଲେ ଭାଜି ଖାଇଥାନ୍ତେ।
ଆରେ ହଁ ଯେ, ଚାଲୁନୁ।
ସିଟିଟା ମାରୁ, ବନ୍ଦ କରିଯିବି। ଆଉ ଚାଲୁନୁ ଚାଲୁନୁ କ'ଣ ହଉଛି? ଏମିତି କ'ଣ କଥାବାର୍ତ୍ତା କରୁଛୁ ମୋ ସାଙ୍ଗରେ? ହଁ, ମୋର ଡାଲି ଦୁଇଟା ସିଟି ମାରିଲା, କାଢ଼ି ଦେଇଛି। ଏବେ ଯାଉଛି ଶାଗ ପାଇଁ ଛକକୁ ଯାଉଛି। ଛକକୁ ଶାଗ ଥବ, ଛକରେ ପରିବା ପଡ଼ିଥିବ, ଶାଗ ଆଣିବି, ଭାଜି ଖାଇବି। ଡାଲି କରିଛି ଏଠି। କେତେ ସୁନ୍ଦର ସୁନ୍ଦର ବନ୍ଧାକୋବି। ମୁଁ ଗୋଟା ଆଜି ଆଣିଛି, ଫାଳେ କାଟି ଦେଇଦେବି। ନା ନା, କେତେ ସୁନ୍ଦର ହେଇଛି ଏ ଫୁଲ। ମଟର କୋବି, ମଟର ଛୁଇଁ। ଖାଲି ତ ଦିଦି ଫୋନରେ ଗପିଲା ଆଉ।
ଆସୁନା, ଧରିକି ଆସିଲେ ନେଲେ ହବନି?
ସେ କ'ଣ କହିଲେ ମୁଁ ଆସେ। ସେ ଆସନ୍ତୁ, ଆମେ ଚାଲୁ ଏବେ ପରିବା ପାଇଁ।
କରିଲେ ହବ।
ହଁ, ସେ ଶୋଇପଡ଼େ। 12ଟା 12:30ରେ ଆମେ ଯାଉଛୁ ପରିବା ଆଣିବା ପାଇଁ।
ମିଳିଲେ ମିଳିଲା, ନହେଲେ କାହାର କାଟି ଦେଇକି ପଳେଇବାକୁ।
କିମା କିମା କରିଦେବ। ମୁଁ ତାକୁ କହିଥିଲି, ଏଇ ଦେଖ ବେ, ଏଇ କୋଳି ପୁଣି ହେଇଛି ଉପରେ, ସାପି ଉପରେ ହେଇଛି କୋଳି। କେମିତି ଟିକିରି ଦିଦି ଠାରୁ ନଗେଇକିନି ଆଣିବା। ଆସ ଆସ, ବଢ଼ିଆ ମିଠା କୋଳି ଜାଣିଛୁ। ଏସବୁ ଛୁଆ ସବୁ ଖାଇଯାଉଛନ୍ତି।
ତାପରେ?
ଛକରେ ପଇସା ଖୋଲା ଥବ, ଯଦି ନ ଖୋଲା ଥାଏ ସାବି ସତରେ।
ମତେ କଣ କହୁଛୁ?
ନିଜେ କହିଲୁ ଖୋଲା ଅଛି।
ମୁଁ ଆସିଲା ବେଳେ ଖୋଲା ଥିଲା।
ଖରାବେଳିଆ କରିବା ପାଇଁ
ସପିଂ।
ଖରାବେଳିଆ ଆମେ ଯାଉଛୁ।
ପନିପରିବା କିଣିବାକୁ ଆଇଛୁ।
ଆମେ ଯେତେବେଳେ ଆମର ସୁବିଧା ହବ ନା।
ଆମ ମନ ଯେତେବେଳେ ହେଲା, ଇଚ୍ଛା ହେଲେ କିଏ ରଖୁ, ନହେଲେ ନାହିଁ, ସେଥିରେ କଣ ଅଛି?
ହଁ, ସେଥିରେ କିଛି
ଆମେ ଇଚ୍ଛା ହେଲେ ଆଣିବୁ, ନହେଲେ ନାହିଁ, ଥିବ ତା ସିଏ। ଆଉ କହିବାର କଣ ଅଛି ସେଥିରେ?
କିଛି ନାହିଁ, କିଛି ନାହିଁ।
ମତେ ଶୋଇବା ଜାଗାରୁ ଉଠେଇକି ଇଏ।
ଏ ନିଜେ ମୁଁ କହିଲି ଶାଗ ମିଳିବ ନା? ହଁ, ମିଳିବ, ଚାଲୁନୁ ଚାଲୁନୁ।
କାହିଁକି?
ସେଇଠି ସେଠି ଫିଠି କିଛି ମାର ନା।
ଆମେ ସେଠି ଫିଠି ମାରିବା ମଣିଷ ନାହୁଁ।
ଆମେ ଡେଲି ଶୁଣି ଶୁଣିକିରି ଆମ କାନ ବଧିରା ହେଇଗଲା। ଡେଲି ସିଟି ମାରୁଛି ନା, ସେ ଯୋଉ ଟୁଙ୍ଗୁ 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 କରି ମରା ହଉଛି ନା, ଆମେ ପୁରା ଶୁଣି ଶୁଣି। କାଇଁ ଲୋ ପରିବା? ହଁ, ପରିବା ଅଛି, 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 ପରିବା ଅଛି, ଅଛି, ଅଛି। ଏଠି ବୋଧେ ଏବେ ସବୁବେଳେ ପାଇଁ ମିଳୁଛି। କ'ଣ ମାନେ କୁଆଡ଼େ ନେଇ କୁଆଡ଼େ ପୁରେଇ ଦଉଛି। ପରିବା ଏଠି ବିକ୍ରି ହେଉଛି। ଆଉ ମୁଁ ଭାବିଲି ପଳେଇଲେଣି।
କହୁଥିଲୁ?
ମୁଁ ଗୋଟେ କ'ଣ ଗୋଟେ କହୁଥିଲି, ମୁଁ କହିଲି ସେ ଯେଉଁ ଟୁଙ୍ଗୁ ଟୁଙ୍ଗୁ ଶୁଣି ଶୁଣିକିରି କାନ ପୁରାପୁରି ବଧିରା ହେଇଗଲା। ପରିବା ଏଠି ଶାଗ କାହିଁରେ ନାନୀ? ଏଠି ତ ଶାଗ ଫାଗ ନାହିଁ।
କଦଳୀ ଅଛି।
ସେ କହିଛନ୍ତି, ଦିଦି କ'ଣ କହିଛନ୍ତି? ଭଣ୍ଡା।
ମଟର ଛୁଇଁ।
ମଟର ଛୁଇଁ 250।
220।
ହଁ, 250 ଦିଅ। ମଟର ଛୁଇଁ 250 ଦିଅ। ଆଉ ଆଉ କ'ଣ କହିଥିଲେ? ଭଣ୍ଡା। ଭଣ୍ଡା କାହିଁ ଏଇଠି? ହଁ, ଭଣ୍ଡା ଗୋଟେ ଦିଅ।
ଭଣ୍ଡା କେତେ?
ଆଉ ଏଇଠି ରେଟ୍ ହବନି? ଏଇଠି ରେଟ୍ ହବ ତ।
ଆଚ୍ଛା।
ହଁ, ପିଆଜ, ସେ ଯୋଉ ପିଆଜ ଯୋଉ ସଣ୍ଡା ଯୋଉ ସେ।
ହେଲା, ଇଏ ପିଆଜ ସଣ୍ଡା।
ହଁ, ପିଆଜ ସଣ୍ଡା ବା। ହଁ, ସେୟା ତ କହୁଛି ନା। ଆଉ ଲଙ୍କା ଦିଅ, କଞ୍ଚା ଲଙ୍କା। ଶାଗ ପାଇଁ ଶାଗ ମିଳିଲାନି, ଶେଷରେ ପିଆଜ ସଣ୍ଡା ନେଇଗଲୁ। ନାନୀ ଆଗରେ ଧରିକିରି ଚାଲେ, ଆମେ ପରିବା ନେଇ ଚାଲିଲୁ। ଶାଗ ସକାଳୁ ମିଳେ ନା, ସେ ସରିଯାଇଛି ଆଉ। ହ୍ୟାଲୋ, ଇଏ ଗଳିକି ଏମିତି ସଫାସଫି କିଏ କରିଦେଇଛି ବୋଧେ, ଭାରି ଅପରିଷ୍କାର ହେଇନଥିଲା।
ଆଇଥିଲା ସଫେଇ ବାଲା।
ଏବେ ସଫେଇ ବାଲା ଅଲଗା, ଏଇ ଯୋଉ ରୋଡ଼ରେ ଯୋଉ ଅଳିଆ ମାନେ ଓଳଉଛନ୍ତି ଯିଏ, ତାକୁ ନଉଛନ୍ତି ଜଣେ, ଆଉ ଘର ଅଳିଆ ନଉଛନ୍ତି ଜଣେ। ପଇସା ଖାଲି ପଇସା ଛଡ଼ା ତତେ ଆଉ କିଛି ଦୃଶ୍ୟ ହୋତା ନାହିଁ। ଖାଲି ପଇସା, ଖାଲି ପଇସା। କାମୁଡ଼ି ପକଉଛି ମତେ କ'ଣ ଖାଲି କହୁଛି ପଇସା।
ଆର ଶଙ୍କି କାଟିବି, ମୋବାଇଲ ଦିଟା ଧରିକି ଯିବି ବିକିବି।
ସେ ଗୋଟା ତ ହେବନି, ସେ ତ ପ୍ଲାଷ୍ଟର ହେଇଛି, ଏଇ ଗୋଟା ଯାହା ହବ। ଆଉ ଗଳି ମାଉସୀ ଏମିତି ହସୁଛନ୍ତି, ଗୋଟେ ଖୁସି ଆଉ ଯେମିତି ମୁଁ ହସି ହସ୍ତା ହେ, ମୁଁ ଯେମିତି ଡେଲି ହସ୍ତା ହେ।
ତୁ କଣ ଉଠଉଛୁ?
ନିଜେ କହିଲା ତୁମ ଯାହା କଥା, ମୋତେ କୋଳି ଦିଟା ଦେ ସେଇ ଉପରୁ। ମୁଁ ନଗି ମୁଁ ନଗି ବ୍ୟବସ୍ଥା ମୁଁ ନଗି ବ୍ୟବସ୍ଥା କରିଦଉଛି।
କୋଳି ଦିଟା ଦେବି, ଘରକୁ ଚାଲେ, ମୁଁ ଦେବି, ଚାଲେ। ଚାଲେ, ମୁଁ କାଟି ଦେଇକି ଦେଇ
ଆମ କୁନା ମୁନା ଏଇଠି ଖେଳୁଛନ୍ତି।
କୁନା ମୁନା ସୁନା।
କୁନା ମୁନା ସୁନା, ଆଉ ତା ମା ହଉଛି ଗୁନା। ଆଉ ଏଇଠି ତ କରମଙ୍ଗା ଖାଇପାଇଲେନି, ସେ ପାଚିକିରି ସବୁ ଗଳି ପଇଲା। ମଙ୍ଗା ସବୁ ପାଚିକିରି କ'ଣ ହେଇଛି, ସେ ସବୁ ପାଚିକିରି ସବୁ। ଏଠି ଫୁଲ ବଢ଼ିଆ ଭାବରେ ଏଇଠି ଫୁଲ ହେଇଛି, ସୁନ୍ଦରୀ ସୁନ୍ଦରୀ ଫୁଲ। ନିଅ, 25 ଟଙ୍କା ଫେରେଇଲେ। ତମର ଗ୍ରୀନ୍ ମଟର 20 ଟଙ୍କା, ଆଉ ବନ୍ଧାକୋବି 20 ଟଙ୍କା ହେଲା 40 ଟଙ୍କା, ଅମୃତଭଣ୍ଡା ହେଲା 30 ଟଙ୍କା।
70 ଟଙ୍କା।
70 ଟଙ୍କା ଆଉ ଦେଇଛି 25 ଟଙ୍କା, ଲେମ୍ବୁ ଗୋଟେ ଦେଇଛି 5 ଟଙ୍କା, ଚେଞ୍ଜ ନଥିଲା। ହିସାବ ବରାବର ପାଇଲ। କାଲି ମୁଁ ବା ସନ୍ଧ୍ୟା ଦେଇଦେଲି ଆଉ।
ଆମର ଶାଗ ମିଳିଲାନି।
ଆମ ଶାଗ ମିଳିଲାନି, ଆମେ ପିଆଜ ସଣ୍ଡା ଧରି ପଳେଇ ଆଇଲୁ। ଶାଗ ନାହିଁ। ସକାଳ ସକାଳୁ ଯାଇଥିଲେ ମିଳିଥାନ୍ତା ନା, ଏବେ କୋଉଠି ଶାଗ ମିଳିବ?
ପାଳଙ୍ଗ ଶାଗ ନବୁ? ଗୋଟେ ବିଡ଼ା ଅଛି, ନବୁ? କରିବି?
କ'ଣ?
ପାଳଙ୍ଗ ଶାଗ।
ନା, ମୁଁ ତାକୁ ଖାଇବିନି।
ଆଉ ସେଇ ଶାଗ ନବୁ?
କୋଶିଳା।
କାହିଁକି, ପାଳଙ୍ଗ ଶାଗ କଣ ପାଇଁ ଖାଇବୁନି?
ପାଳଙ୍ଗ ବା।
ପାଳଙ୍ଗ କେତେ ଭିଟାମିନ୍।
ସେ ଯୋଉ ହଁ, ନାଇଁ, ସେ ଭଲ ଲାଗିବନି।
ଇଏ କଣ?
କୋଶିଳା ଶାଗ ଅଛି, ଏଇଆକୁ ଭାଜିଦେବି ଆଉ।
ହେଲା।
ଗୋଟେ ବିଡ଼ା ଦେଖି ଦେବି, ଦେଖିବ ଦେବି।
ଚାବି କାଇଁ?
ନାଇଁ, ତମେ ଆଣିଛ, ଖାଇବ।
ଏ ଅନେଇଲୁ।
ହୁଁ।
ଜୟ।
ଆଉ ତମେ ଆଧରୁ ଦିଟା ନଉନା। ଏ ଦିଦି, ଏ ପିଆଜ ସଣ୍ଡାରୁ ଦିଟା ନଉନା, ପକେଇ ଭାଜିବ। ତାକୁ ସେଇଥିରୁ ଦିଟା ଦେଇ ଦଉନା ତାଙ୍କୁ।
କୋବିରେ?
ନା, ଯୋଉଥିରେ ଖାଲି ଭାଜିବ, ଆଳୁ ପକେଇ ଭାଜିବ।
ତୁ ଖା, ମୁଁ କରେନି।
ଆମେ ଯାଉଛୁ ଦିଦିଙ୍କ ଘରୁ। ଦିଦି ପୁରା ଘର ପୁରା ଭରପୁର କରି ସଜେଇଛନ୍ତି। ଦେଖିଲ, ଦିଦି ଏଠି ଗଛ ଲଗେଇଛନ୍ତି। ଏଠି ସେ ସବୁ ହାତରେ ସବୁ ବନଉଛନ୍ତି। ସାଇଡ୍ ହୋ, ସାଇଡ୍।
କୋଉଟା?
ତମେ ଖାଇବନି?
ଖୁସୁରା।
ଏଇ କୋଶଳା।
ହଁ, ସେ ଖୁସୁରା।
ହଁ, ନେ ଧଇଲୁ।
ଏଠି ଖଞ୍ଜିଛନ୍ତି ଠାକୁର।
ମୁଁ ଗୋଟେ କରିଦେଇଥିଲି।
ଜଗା।
ହେଲା, ହବ ତ?
ପୁରା ଘର ପୁରା ଭରପୁର।
ଅଳିଆ ପକେଇ ନାହାନ୍ତି?
କିଏ? ହଁ।
ହଁ, ଅଳିଆ ଆମେ ମର୍ଣ୍ଣିଂରୁ ଆମର ଅଳିଆ ସେ ଆମର ଡେଲି ରୁଟିନ୍ ହେଇଗଲାଣି 7:30ରେ। ଆମେ ଦିଦିଙ୍କ ଘରୁ ମାଗି ଆଣିଲୁ କୋଶିଳା ଶାଗ। ଆମେ ଏଇଠି ଆମର ପଡ଼ୋଶୀ, ଏଠି ସବୁ ଭଲ ଭଲ ପଡ଼ୋଶୀ ଅଛନ୍ତି। ଯାହା ନଥିଲେ ଆମେ ପଡ଼ୋଶୀଙ୍କ ଠାରୁ ମାଗି ଆଣିଛୁ।
ଫରସି ଶାଗ।
ଆମେ ଚାଲିଲୁ। ଏବେ ଡାଲି ଛୁଙ୍କ ହବ, ଶାଗ ଆକୁ ମିଶେଇକିରି ଭାଜିଦେବୁ, ତାପରେ ନାଦିବୁ ପକେଇ। ଆଉ ଖାଇବା ଆଜି ପୁରା ଜମିବ ଆଉ ସାଧା ଉପରେ ଆଉ ଗୁରୁବାର ଆଉ ଭେଜ ମାଡ଼ ଆଉ ଖୋଲେ।
ଶାଗ କାଟୁଛୁ?
ଶାଗ କାଟୁଛି। ଏ କୋଶିଳା ଶାଗରେ ବହୁତ ଘାସ ନଥାଏ? ଏ କୋଶିଳା ଶାଗରେ ହିଁ ଘାସ ଥାଏ। ଏଇ ଯେଉଁ ବିଡ଼ା ଯେଉଁ ବାନ୍ଧୁଛନ୍ତି ନା। ଖାଲି
ପାଳଙ୍ଗ ଶାଗ ଖୋସଡ଼ା ଶାଗଠୁ ମାନେ ଭିଟାମିନ୍ ଜାଣିଛୁ ନା?
ଭିଟାମିନ୍ ଜାଣିଛି ଯେ, ହେଲେ ମୋତେ କାହିଁକି ପାଳଙ୍ଗ ଶାଗ ଭଲ ଲାଗେ।
ଭଲ ଲାଗେନି କ'ଣ ପାଇଁ?
ଖାଏନି ଆଉ। ଦେଖ, ଇଏ କ'ଣ ଏତେ ମୋଟି ମୋଟି? ଏମିତି କାଟିବି?
ହଁ, ଆହୁରି ସରୁ ସରୁ କର।
ଆଉ ଟିକେ ମାନେ ବଡ଼।
ଆ ସରୁ କରଲୋ, ସିଝିବ କି ନ ସିଝିବ।
ସିଝିବନି କ'ଣ ଇଏ? ତା ଦେହରୁ କୋଶିଳା ଶାଗରୁ ପାଣି ବାହାରିବ। ଆଜି ମାଗିକିନି ଆଣିଲୁ ଶାଗ। ମାଗିଖିଆ ମାଗିଖିଆ ସାବି କହୁଥିଲେ ଆଜି ମାଗିକି ଆସିବି। ମୁଁ ଆଜି ମାଗି ଆଣିଲି। ଡାଲମା ଛୁଙ୍କ ହେଇଯାଇଛି, ଖାଲି ଶାଗ ଭଜା ହେବ। ଏବେ ଶାଗ ଆଉ ପିଆଜ ସଣ୍ଡା କାଟି କୁଟି ଧୋଇ ଧାଇ ସବୁ ରେଡ଼ି କରିଦେଇଛି। ଏବେ ଭାଜିବି। ଡାଲମା ତ କରିଦେଇଛି, ଭାଜିକିରି ଖାଇବି ଆଉ। ଭାଜିଦିଏ, ଭୋକ ଗଲାଣି। ଏବେ ଭଜା ଚାଲିଛି, ପିଆଜ ସଣ୍ଡା ଆଉ କୋଶିଳା ଶାଗ ଭଜା। ଏ କ'ଣ ଏତେ ଟାଇମ୍ ଲାଗୁଛି? ସାଙ୍ଗେ ସାଙ୍ଗେ ହେବା କଥା। ଭୋକ ଗଲାଣି ଜୋର ସୋର ମୋତେ। ହବ ଯାଇ ମୁଁ ଖାଇବି। ଆଜି ଏଇଠି ଖାଇବୁ। ଆଜି ବାହାରେ ଏଇଠି ଖରା ପଡ଼ିଥିଲେ, ଗଛ ଯୋଗୁଁ ଏଇଠି ଖରା ପଡ଼ୁନି, ନହେଲେ ଏଇଠି ବଢ଼ିଆ ଖରା ହୁଅନ୍ତା। ଆଜି ଆମର ଲଞ୍ଚ ଏଇଠି ବାହାରେ ହେବ। ଚାଲୁ, ଆଜି ବାହାରେ ବସିକିରି ଖାଇବୁ। ପେପର ଦୁଇଟା ନେଇଯାଏ, ପାଣି ବଟଲ। ପଙ୍ଗତ ପକା, ଲୁଣ ଡବା ଆଉ ଆମର ଶାଗ ଭଜା ରେଡ଼ି। କାଇଁ ଆହୁରି ଗଣ୍ଡାଇ ଆଣିକିରି ଆଣି ଆଇଛି ଏକାଥରେ। ଆଉ ଶାଗ ଭଜା, ଲୁଣ ଡବା। କିଏ ଗୁଡ଼ା କାଶି ଦେଇ ମୁଁ ଛାଡ଼ି ପଳାଉଛି, କିଏ ଖାଇଦବନି ନେଇକିରି? କିଏ ଏ କ'ଣ ଆମେ କ'ଣ ନନଭେଜ ଖାଉଛୁ? କିଏ ନେଇ ପଳେଇବ? ଆଣୁନ, ଭୋକ ହେଲାଣି। ଆମର ଖାଇବା ରେଡ଼ି। ଆମ ନାନୀ ଏବେ ଖାଇବେ।
ଖାଇବୁ।
ଆମେ ଏବେ ଖାଇବୁ। ଆଜି ବାହାରେ ବସି ଖାଇବୁ।
ନାନୀ ଏବେ ଖାଇବ। ଆଜି ଖାଇବୁ।
ଲୁଣ ଲଙ୍କା, ଲୁଣ ଲଙ୍କା ବି ରେଡ଼ି।
ଖାଇବୁ।
ଏଇଠି।
ଆଜି ଆମେ ରେଡ଼ି। ଆଜି ଆମେ ବାହାରେ ବସିକରି ଖାଉଛୁ।
ଦେଖରେ ପିଲେ, ଦେଖ, କଇଁଚ କରିଛି ବେକ।
ଆଜି ବାହାରେ ଖାଉଛେ, କେମିତି ଲାଗୁଛି? ସବୁବେଳେ ସେ କୁନ୍ଦ ଭିତରେ ପଶି ଯାଉଛେ। ଆଜି ବାହାରେ
ଆଜି ବାହାର ଖାଇବା ନା।
ଆଜି ବାହାର ଖାଇବା ଆଉ।
ଭଲ ତ ଲାଗୁଛି। ଆଉ ଆମର ଆଜି ସଜନା ଶାଗ ଖାଇ ଖାଇ ବିରକ୍ତ ଲାଗିଲା। ଶେଷରେ ଆମେ ଗଲୁ ଏରା କ'ଣ ପିଆଜ।
ହେ ଯାଇଥିଲା ଆମେ କୋଶଳା ଶାଗ ପାଇଁ, ସେ ମିଳିଲା,
କିନ୍ତୁ ସେଠୁ ମିଳିଲାନି,
ଏଠି ମିଳିଲା।
ମାଗିକିରି ଆଣିଲୁ ଏଠୁ।
ଏଇଠି ଯଦି ମାଗିବାର ଥିଲା ଆମେ ଯାଇଥିଲେ କାହିଁ? ରାଗ ହେଇଛି, ମୁଁ ଲଙ୍କା ଖାଇବି।
ସବୁଥରେ ଥୋଡ଼ାଏ ଲଙ୍କା ପକଉଛି।
କମେ।
ଆଉ ଲଙ୍କା ଲଙ୍କା ଖାଲି ହଲା ହବନି।
ଆଜି ଆଇଟମ୍ ଗୋଟେ କୁହା ହେଲା, କିନ୍ତୁ ହେଲା ଗୋଟେ।
ସବୁବେଳେ କହିବି ତରକାରୀ, ରାନ୍ଧିବି ଭଜା।
ମୋ ଫ୍ରେଣ୍ଡ ମାନଙ୍କୁ ସବୁ କ'ଣ କହୁଛି, ସେ କରୁଛି କ'ଣ?
ମୁଁ କ'ଣ କରୁଛି? ମୋ ଖାଇବାର କିଛି ତାଳ ନାହିଁ। ଲେଟ୍ ହେଲେ କିଛି ନହେଲେ ସେଥିରେ ଆଳୁ ଭାତ ଚକଡ଼ି ଖାଇଥିଲି ହେଲା।
ଗାଁ ପଟିଆ ସବୁ ଖାଆନ୍ତି।
ବାହାରେ ବସି ଯୋଉ ଖଳାରେ ବସି ଖାଆନ୍ତି, ଖରା ଯୋଉଠି ହଉଥିବ।
ବାରିରେ ପଟେ ବି, ବାରି ପଟେ ବି ବସି ଖାଆନ୍ତି।
ସେ କହୁଛି ବା, ଖରା ହଉଥିବ। ମୁଁ ଯା ଶୀତ ଦିନେ ଖାଲି ସବୁ ବସିଯିବେ ଧାଡ଼ି ହେଇ ଖାଇବେ ପୁରା। ଏଠି ତ ଖରା ପଡୁନି, ଖାଇବ।
ଏଠି ତ ମଣିଷମାନଙ୍କୁ ଦେଖିବାକୁ ମିଳୁନି ଆଉ ବାହାରେ ବସିକି
ଯେଝା ଘରେ ଯେଝା ପଶି ଯାଉଛନ୍ତି।
ଖାଇବେ। ରୁମ୍ ହିଟର ଲଗେଇ ଦଉଛନ୍ତି ତ ଆଉ।